ମା'ର କୋଳ ଚିହ୍ନିବା ପୂର୍ବରୁ ମା ଛାଡ଼ି ଚାଲିଗଲା ଆରପାରିକୁ। ମାତ୍ର 4 ମାସର ଛୁଆଟି, ଭବିଷ୍ୟତ ଏବେ ଅନ୍ଧାର। ମା ହେଉଛି ସନ୍ତାନର ପ୍ରଥମ ଆଶ୍ରୟ, ପ୍ରଥମ ପରିଚୟ ଆଉ ପ୍ରଥମ ସୁରକ୍ଷା। କିନ୍ତୁ ଭାଗ୍ୟର ନିଷ୍ଠୁର ଖେଳରେ ମାତ୍ର 4 ମାସ ବୟସରେ ମା'ର ସ୍ନେହ ହରାଇଛି ଏକ କୁନି ଶିଶୁକନ୍ୟା। ଏମିତି ଏକ ଦୁଃଖଦ ଖବର ଆସିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କାନ୍ଦସେଲ ଗାଁରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଶିଶୁକୁ ଜନ୍ମ ଦେବାର 4 ମାସ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଯାହା ଗତ ବର୍ଷ ବିବାହ କରିଥିବା ଜ୍ୟୋତ୍ସ୍ନାଙ୍କ ସଂସାର ଆରମ୍ଭ ହେଉ ହେଉ ଅଧାରେ ଅଟକିଗଲା। ଆଜି ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହାପରେ ଶୋକାକୁଳ ପରିବେଶ ମଧ୍ୟରେ ମୃତଦେହକୁ ଗାଁକୁ ନିଆଯାଇଥିଲା।
ହେଲେ ମୋର ଭାଇ ବୋହୂ ସାର୍। ଏଇଟା ତ ସାର୍ ବାକି ଜୁନାଗଡ଼ରେ ଆମେ ବାକି ଚୋର ଫୋର ହଉଥିଲେ, ଗୋଡ଼ ହାତ ଟିକେ ଘିଚୁଥିଲେ। ତାପରେ ଜୁନାଗଡ଼ ଆଣିଲୁ। ଜୁନାଗଡ଼ ଆଣିଲା ଭିତରେ ଭବାନୀପାଟଣା ରେଫର କଲେ ସାର୍। ଭବାନୀପାଟଣାର ତାପରେ ରେଫର କଲେ, ବୁର୍ଲାକେ ନଉଥିଲେ, ବାଟେ ଡେଥ୍ ହେଇଗଲେ ସାର୍। ହଁ, ଛୁଆ ଅଛି ସାର୍, 4 ମାସ ଛୁଆ। ମା ଛୁଆକେ ତ ବାକି ପ୍ରଶାସନକେ କହୁଛନ୍ତି ବାକି ଛୁଆର ଆଉ ବାକି ତାଙ୍କୁ ଆମେ ବାକି ସରକାରକୁ ଅନୁରୋଧ କରୁଛୁ, ବାକି ତାଙ୍କର କିଛି ଗୋଟେ ବାକି ବୁଝବାକେ ପଡ଼ବା ସାର୍। ଝିଅ ହେଇଛି ସାର୍, 4 ମାସ ସାର୍ ଚାଲିଛି ସାର୍।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ସେଇ 4 ମାସର କୁନି ଝିଅର ଭବିଷ୍ୟତ କ'ଣ, ଯିଏ ମା'ର କୋଳ ଚିହ୍ନିବା ପୂର୍ବରୁ ମାକୁ ସବୁଦିନ ପାଇଁ ହରାଇଦେଲା। ଦିନ ମଜୁରିଆ କରି ପରିବାର ଚଳାଉଥିବା ଏହି ଗରିବ ପରିବାର ଉପରେ ଏବେ ଦୁଃଖର ପାହାଡ଼ଟି ଭାଙ୍ଗି ପଡ଼ିଛି। ଏପଟେ ସ୍ତ୍ରୀଙ୍କ ବିୟୋଗ, ଅନ୍ୟପଟେ କୁନି ଶିଶୁର ଲାଳନ ପାଳନ, ପରିବାର ପାଇଁ ଏହା ଏକ କଠିନ ପରୀକ୍ଷା। ଏହି ଅସହାୟ ପରିସ୍ଥିତିକୁ ଦେଖି ପରିବାର ଲୋକେ ସରକାରଙ୍କୁ କିଛି ଆର୍ଥିକ ସହାୟତା ଓ ଶିଶୁକନ୍ୟାର ଭବିଷ୍ୟତ ପାଇଁ ସ୍ୱତନ୍ତ୍ର ସହଯୋଗ ଯୋଗାଇ ଦେବାକୁ ଗୁହାରି କରିଛନ୍ତି। ଜଣେ ମା'ର ଅକାଳ ବିୟୋଗ କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ଏହା ସମାଜକୁ ମଧ୍ୟ ଏକ ବଡ଼ ପ୍ରଶ୍ନ ପଚାରୁଛି। ଏବେ ଦେଖିବାର କଥା ଯେ ସେ 4 ମାସର କୁନି ଶିଶୁର ଭବିଷ୍ୟତ ପାଇଁ ପ୍ରଶାସନ ଓ ସରକାର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।